ନଥିଲି। ହଇଓ, ତମେ ଝିଅ, ତମେ ପୁଣି ଆସିବ ତମ ବାହାଘର ପାଇଁ ପୁଅ ଦେଖିବାକୁ, ପୁଣି କଣ ନା ଘର ଦ୍ୱାର ବୁଲି ବୁଲିକି ଚେକ୍ କରୁଛ, କଣ ନା ଘରର ସବୁ ସିଷ୍ଟମ ଠିକ ଅଛି କି ନାହିଁ, ବାସ୍ତୁ ଶାସ୍ତ୍ର ଅନୁସାରେ ଘରର ପୋଜିସନ ଠିକ ଅଛି କି ନାହିଁ। ଶଳା, ମୋ ମୁଣ୍ଡ କିଛି କାମ କରୁନି। ଇଏ ଦେଖା ଦେଖିରେ ତ ଏମିତି, ଆଉ ଯଦି ବାହାଘର ହୁଏ ତାହେଲେ ଅନ୍ୟ ସବୁ କାମ ହବ କେମିତି?
ଏଥିରେ ତୋ ମୁଣ୍ଡ ବଥଉଛି କିଆ?
ହଁ।
ଏ, ଏଇ, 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 ଏଇ। ହେଲୁ ଚାକର ବାକର ଲୋକ। ତତେ ଯେତିକି ଅର୍ଡର କରିବେ ତୁ ସେତିକି କାମ କରିବୁ। ତା ନ କଲେ ତୁ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ?
ମୁଁ ମୁଣ୍ଡ ପୁରେଇଲି କେତେବେଳେ? ମୁଁ ତ ଛିଡା ହେଇକି ଆବା ଖାବା ହେଇଯାଉ।
ଏଇ, ଏଇଟା କଣ ଯାଇ ତାଇ ବାହାଘର କି?
ହଁ।
ହାଇ ସୋସାଇଟିର ହାଇ ଷ୍ଟାଣ୍ଡାର୍ଡ ବାହାଘର। ହଁ, ଏ ବାହାଘର ପରେ ତୋ ଷ୍ଟାଣ୍ଡାର୍ଡ ବି ବଦଳିଯିବ। ଆଉ ଯଦି ନ ବଦଳିଲୁ ସିଧା ଗାଁକୁ ପଳେଇବୁ ଆଉ କଣ।
ଆଉ କଣ ନା, ମୁଁ କୁଆଡେ ଯିବିନି, ମରିବା ଯାଏ ଏଇ ଘରେ ରହିବି। ଏଇଠି ବି ମୋ ବାହାଘର ହବ ବୋଲି ଆମ ବାବୁ କହିଛନ୍ତି। ଆଉ ମୁଁ ମୋ ସ୍ତ୍ରୀକୁ ଧରି ଆଉଟ ହାଉସରେ ରହିବି।
ହଉ, ଭଲ ଭଲ। ବେ ଦେଇ ତ ସିଆଡ଼େ ସବୁ ବୁଲାବୁଲି କରି ଦେଖୁଛନ୍ତି। ତୁ କାହିଁ ଠିଆ ହେଇଛୁ?
ମଲା, ତମେ ପରା ତାଙ୍କ ସାଥିରେ ଥିଲ। ତା ଛଡା ସିଏ ତ ସାନ ବାବୁଙ୍କ ରୁମ୍ ଭିତରକୁ ଗଲେ।
କଣ ହେଇଛି ଚକ୍ରଧର?
ଆଜ୍ଞା।
କନ୍ୟା କଣ କରୁଛୁ?
ନାଇଁ ଆଜ୍ଞା, ସବୁ ବୁଲାବୁଲି କରି ଦେଖି ସାରିଲେଣି। ବର୍ତ୍ତମାନ ପାଇଁ ସାନ ବାବୁଙ୍କ ରୁମରେ ଅଛନ୍ତି।
ଆଚ୍ଛା ନଟବର।
ଆଜ୍ଞା।
ଯା ଭିତରେ ଦେଖ, କାହାର କଣ ଅସୁବିଧା, କଣ ଖବର, ଠିକ ସେ ଚର୍ଚ୍ଚା କରିବୁ ହେଲା, ଯା।
ଯା, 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 ଯା।
ତମ ଲନ୍ ବୁଲି ବୁଲି ଦେଖୁଥିଲା ବେଳେ ମନେ ମନେ ମୁଁ ତମ ଘର ଭିତରର ପରିବେଶ କଥା ଚିନ୍ତା କରୁଥିଲି। ଯାହା ଘର ଆଗର ଲନ୍ ଏତେ ସୁନ୍ଦର, ତା ଘର ଭିତରଟା ସୁନ୍ଦର ହେବ କି? ମୋର ବିଶ୍ୱାସ ତାନିଆର ଏସବୁ ନିଶ୍ଚୟ ପସନ୍ଦ।
ଆପଣ ଠିକ କହିଛନ୍ତି ଆଜ୍ଞା। ବିନୁ ବାବୁ ଘର ଭିତରେ ଏମିତି ସଜେଇଛନ୍ତି।